ଏଇଟା କିଏ ଗା? ଝେରେ ଝେରେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସ କେ।
କେନ୍ତା ଅଛନ୍ ଆପଣ ମାନେ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ଆଉ ଚାଲୁ ଏବେ ଗୋଟେ ଜାଗାକେ ବୁଲି ଯିମା।
ବହୁତ ବଢିଆ ଅଛୁ।
କେନକେ ବୁଲି ଯାଉଛୁ ଯେ ଚାଲୁ ଗଲେ ଆଉ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ ଦେଖୁନ୍।
ଦେଖମା ଆମେ।
ଆଉ ଯଦି ଭିଡ଼ିଓଟା ଭଲ ଲାଗବା ତ ନିଶ୍ଚୟ ଲାଇକ୍ ଟେ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ଆଉ କମେଣ୍ଟ
ଆଉ ବେଲ୍ ଆଇକନ୍ କେ ଟିକେ ବଜେଇ ଦେବେ।
ହଁ।
ଠନ୍ ଠନ୍ ଠନ୍।
ତ ଠିକ ଅଛି, ଚାଲୁନ୍। ତ ଦେଖୁନ୍, ଇଟା ଆମେ ବାହାରି ଗଲୁନ। ଆଉ ଆମେ ଖାଲି ମାନେ ମୋର୍ ନାନୀ ଘରେ ଆଉ ଆମେ ଖାଲି ଯାଇଥିଲୁ ସବେ ମିଶିକରି। ତ ଏଇଟା ଆମେ ବାହାରି ଗଲୁ। ଆଉ ଏଇଟା ଆମେ 6 ବଜେ ବାହାରିଥିଲୁ, ଟାଇମ୍ ବି ଆପଣମାନଙ୍କୁ ଦିଶୁଥିବା। ଆଉ ଏଇଟା ପୂଜା ତ ସରିଗଲାନ, ବେଲେ ଆମେ ସୋଜ ବୁଲବାର୍ ଲାଗି ଯାଇଥିଲୁ। ବାକି ପେଣ୍ଡାଲ ମାନେ ଥିଲା, ବାକି ବହୁତ ଭିଡ଼, ଏତ୍କି ଭିଡ଼ ଯେ ନାଇଁ କହୁନ। ଏଇଟା ଦେଖୁନ୍, ଝାରସୁଗୁଡ଼ାର ରାସ୍ତା ଧରିଦେଲୁନ ଆମେ। ତ ବହୁତ ଭିଡ଼ ପୁରା, କେତନି କେତେ ଭିଡ଼ ହଉଥିଲା ପୁରା, ମାନେ ଟ୍ରାଫିକ୍ରେ ବି ପୁରା ମାନେ ଟାଇମ୍ ଲାଗୁଥିଲା। ଆଉ ଯେନ୍କି ଯିବେ ବି ନା ପୁରା ବହୁତ ଭିଡ଼ ହଉଥିଲେ। ଏଛେନ୍ ପୂଜା ସରିଲାନ, ବାକି ଫିର୍ ବି ବହୁତ ଭିଡ଼ ହଉଥିଲେ। ଆଉ ଏଇଟା ଦେଖୁନ୍, ରାସ୍ତାର କିଛି ଅନ୍ଧାରେ ତ କିଛି ନାଇଁ ଦିଶୁଥାଇ, ବାକି ଟିକେ ଟିକେ ରାସ୍ତାର ସୁଟ୍ କରିଦେଇଛୁଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର ବତାବି। ଛୋଟେ ଭିଡ଼ିଓ ଏ, ବେଶୀ ଟାଇମ୍ ବି ଆମେ ନାଇଁ ରହି, ଜଲ୍ଦି ଗଲୁ, ଜଲ୍ଦି ପଲେଇ ଆସ୍ଲୁ। ଆଉ ଇଟା ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ ଏଛେନ୍କା, ଇ ନାଇଁନ, ମୁଇଁ ଏକ୍ଲା ଦଉଛେଁ। ତ ଇ ମତେ ଛାଡ଼ିକରି ଯାଇଛନ୍, ଆପଣମାନେ ଏଇଟା ଲାଷ୍ଟରେ ଦେଖି ବି ପାରବେ। ଆଉ ସେ ସେନ ଅଛନ୍, ମୁଇଁ ଇନେ ଅଛେଁ, ମାନେ ମୁଇଁ ମୋର୍ ମା ଘରେ ଅଛେଁ। ତ ଦେଖୁନ୍, ଇଟା ଆମେ ପହଞ୍ଚି ଆସ୍ଲୁନ, ପୁରା ପାଖ ପାଖ ପହଞ୍ଚି ଆସ୍ଲୁନ। ତ ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଭଏସ୍ ଓଭର୍ ନା ସବୁଥି ଦିଆ ଲାଗ୍ବା, କାଏଁଯେ କି ବହୁତ ଜୋର୍ ପୁରା ସାଉଣ୍ଡ ହଉଥିଲା ବାହାରେ, ଆଉ ପୁରା ସେ ଗାଡ଼ିମାନଙ୍କର ପେଁ ପାଁରେ ତ ପୁରା ନାଇଁ କହୁନ ଯେନ୍ତା ହଉଥିଲା ଯେ ପୁରା ବହୁତ ମାନେ କହୁଥିଲୁ ଆମେ କିନି ସେନ ବ୍ଲଗ୍ ବନେଇଛୁଁ, ମାନେ ଭିଡ଼ିଓ ବନେଇଛୁଁ, ସେନ କହିଛୁଁ ବି, ବାକି ନା ସେଟା ଟିକେ ଭଲ୍ସେ ନାଇଁ ଶୁଭବାର, ପୁରା ମାନେ କେନ୍ତା ଗୁଟେ ଅଜୀବ ଶୁଭୁଛେ ସେଟା। ବେଲେ ମୁଇଁ ହେଥିର୍ଲାଗି ଭାବୁଛେଁ କି ହେଟା ମାନେ ରିଏଲ୍ ଭଏସ୍ ମାନେ ନାଇଁ ଦିଏଁ ବୋଲିକରି, କାଏଁଯେ କି ବହୁତ ସାଉଣ୍ଡ ନା, ବେଲେ ବେଶୀ ସାଉଣ୍ଡ ଶୁନଲେ ବି ଭଲ୍ ନାଇଁ ଲାଗେ। ଇଟା ଦେଖୁନ୍, ଲାଇଟ୍ ଫାଇଟ୍ ବି ପୁରା ମାନେ ସବୁ ଥିଲାନ, ସଜା ହେଇଥିଲାନ। ଆଉ ଝାରସୁଗୁଡ଼ାର ଯେନ୍ ଯେନ୍ ମାନେ ନିଶ୍ଚୟ କମେଣ୍ଟ କରବେ। ତ ଇଟା ଆମେ ପହଞ୍ଚି ଆସ୍ଲୁ। ଆଉ ଆଗ୍କେ ଦେଖୁନ୍ ଆମେ କାଣା କାଣା କରୁଛୁଁ ଯେ। ଇଟା ଆମେ ପଲେଇ ଆସ୍ଲୁନ ଝାରସୁଗୁଡ଼ାରେ ଯେନ୍ କୁଲାଭିରା ରୋଡ଼ରେ ଅଛି କାଳୀ ମନ୍ଦିର, ହେନ୍କେ ଆମେ ପଲେଇ ଆସ୍ଲୁନ। ତ କାଳୀ ମନ୍ଦିର ଆପଣମାନେ ଦେଖୁନ୍।
କାହିଁ ବାହାରିଛ?
ମନ୍ଦିର।
କେନ୍ ମନ୍ଦିର?
ଏଟା ନେଇ ଶୁଭେ, ଚେଁ ଚାଁ କରବା। ଇଟା ଦେଖୁନ୍, ଆମେ କାଳୀ ମନ୍ଦିର ନିକେ ଏଣ୍ଟର କଲୁନ। ଆଉ ଇଟା ନା ଦେଖୁନ୍, ପୁରା ମାନେ କେତେ ସୁନ୍ଦର ଲାଗୁଛେ, ଯେନ୍ତା କି ମାନେ ପେଣ୍ଡାଲ ବାଗିର୍ ଲାଗୁଛେ କି ଯେନ୍ତା ଏନ୍ତା ସଜା ହେଇଥିସି ଦୁର୍ଗା ପୂଜା ମାନକେ, ତ ହେନ୍ତା ହିଁ ଲାଗୁଛେ। ବାକି ଇଟା ହେନ୍ତା ନୁହେଁସି, ମାନେ ସବୁଦିନଟା ହିଁ ମନ୍ଦିର। ତ ଇଟା କାଳୀ ମନ୍ଦିର ଏ ଝାରସୁଗୁଡ଼ାର। ତ ଦେଖୁନ୍ ଆପଣମାନେ ବି, ଆଉ କିଏ କିଏ ଯଦି ଇନୁ ଆମର୍ ବ୍ଲଗ୍ ଦେଖୁଥିବେ ବେଲେ ନିଶ୍ଚୟ କହିବେ। ମନ୍ଦିରରେ ଦେଖୁନ୍, ଇଟା କାଳୀ ମାକେ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ କେତେ ବଢ଼ିଆ ଲାଗୁଥିଲା ପୁରା। ଆଉ ମୁଇଁ ତ ନାଇଁ ଯାଇଥାଇ କେବେ ବି, ମାନେ ବାହାରୁ ସବୁବେଲେ ଦେଖ୍ସି, ବାକି କେଭେ ନାଇଁ ଢୁକିଥାଇ ଭିତରକେ। ତ ଇଟା ଭାବଲୁ ଯେ ମାନେ ଯାଏସୁଁ ବୋଲିକିରି ଭାବଲୁ, କେତେବେଲେ ତ ଯାଇ ନାଇଁ ହେବା। ତ ଇଟା ଦେଖୁନ୍, ଇଟା ସାଇଡ୍ ଆଡ଼େ ପରିକ୍ରମା ଜାଗାଟା, ଇଆଡ଼େ ତାଙ୍କର୍ ମାନେ ରନ୍ଧା ରୁନ୍ଧିର ବି ସବୁ ମାନେ ସାମାନ ମାନେ ଥିଲା।
ତ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ୍ ଅଛି ତାଙ୍କର୍। ଆଉ ସେନୁ ଲୋକମାନେ ରହୁଥିଲେ ବି, ବହୁତ ଲୋକ ରହୁଥିଲେ ସେନେ। ଆଉ ସାଇଡ଼୍ ଆଡ଼େ ରୁମ୍ ବି ବନା ହେଇଥିଲା।
ତ ଆମେ ଏବେ କାଳୀ ମନ୍ଦିରନୁ ଦର୍ଶନ କରି ସାରିଦେଲୁନ, ଆଉ ଆପଣମାନଙ୍କୁ ବି ଦେଖାଲୁ କି କେନ୍ତା ଅଛି ମନ୍ଦିରଟା ଯେ।
କେନ୍ତା ଅଛି, କେନ୍ତା ପରିକ୍ରମା ହେଲା।
ବହୁତ ସୁନ୍ଦର ଅଛି ମନ୍ଦିରଟା, ମାନେ ବାହାରୁ ଏତ୍କି ସୁନ୍ଦର ଲାଗୁଛି ଯେ ନାଇଁ କହୁନ।
ଆପଣ ଦେଖିଥିବେ।
ବହୁତ ସୁନ୍ଦର ଅଛି। ଆଉ କେନ୍ତା ଲାଗଲା ଯେ ନିହାତି ଭାବେ କହିବେ। ଛୋଟେ ମାନେ ଭିଡ଼ିଓ ଥିଲା। ବାକି ନେକ୍ସଟ ଏବେ ଫେର୍ ଆମେ ଆଉ ଗୋଟେ କେନକେ ଯାଉଛୁ ଯେ ନେକ୍ସଟ ଦେଖୁନ୍। ଆଉ ଆଗକେ ଦେଖୁଥାନ୍, କଣ୍ଟିନ୍ୟୁ ଥିବେ, କାହିଁ ଯିବେନି।
ଇଟା ଦେଖୁନ୍, କାଳୀ ମନ୍ଦିରନୁ ବାହାରବେ କିନା ସାଇଡ଼୍ ଆଡ଼େ ଗୋଟେ ମୋମୋର ଗୋଟେ ମାନେ ଏନ୍ତା ହୋଟେଲ ଲେଖେ ଥିଲା। ତ ଇନୁ ନା ବହୁତ ଜୋର ଭିଡ଼ ଥିଲେ, ପୁରା କେତନି କେତେ ଭିଡ଼। ତ ଭିଡ଼ ଦେଖିଲେ କାଣା ହେସି ନା, ନିଜକେ ବି ମନ ଲାଗି ଯାଏସି ଖାଇବାର୍ ଲାଗି, ସେଟା ଯେନ୍ତା ବି ଥାଉ। ଇଟା ଦେଖୁନ୍, କୁରକୁରେ ମୋମୋ ମଗେଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆଉ କୁରକୁରେ ମୋମୋ ବି ଭଲ୍ ଲାଗୁଥିଲା। ମାନେ ଆମେ ନା ଚାରି ପାଞ୍ଚ କିସ୍ମର ମାନେ ଅଲଗା ଅଲଗା ଟାଇପ୍ର ମଗେଇଥିଲୁ, ଗୁଟେ ଗୁଟେ ପ୍ଲେଟ୍ ନ ମଗେଇଥିଲୁ ଆଉ ଗୁଟେ ଗୁଟେ କି ଯୁଡ଼େ ଯୁଡ଼େ ଏନ୍ତା ଟେଷ୍ଟ କଲୁ। ବେଶୀ ବି ଏନ୍ତା ଟେଷ୍ଟ ନାଇଁ କରି ଆମେ। ତ ସବୁ ଟିକେ ଟିକେ ଟେଷ୍ଟ କଲୁ। ବାକି ସବୁନୁ ନା ବେଶୀ ଭଲ୍ ହେ କୁରକୁରେ ମୋମୋ ଯେନ୍ ଫାର୍ଷ୍ଟରେ ଦେଖିଲେ, ହେଟା ଭଲ୍ ଲାଗୁଥିଲା। ଆଉ ଇଟା ଗ୍ରେଭି ମୋମୋ କାଣା କାଣା ଏନ୍ତା ମଗେଇଥିଲେ ନ ବହୁତେ। ଆଉ ପୁରା ବହୁତ ଗରମ ଥିଲା, ଗରମ ତ ଥିସି ହିଁ ଥିସି। ତ ଏଇଟା ଆମେ ଖାଇଲୁ ପିଇଲୁ ଟିକେ ଟିକେ କାଣା। ଆଉ ଅଧା କାଣା ହଉଛେ ନା, ଭୁଲି ହେଇଯାଉଛେ, ମାନେ ନୂଆ ନୂଆ କିନି ବେଲେ ଭୁଲି ହେଇଯାଏସି।
ମୁଇଁ ତ ଭିଡ଼ିଓ ହିଁ ନାଇଁ କରି
ତ ଇଟା ଆମେ ବାହାରି ଗଲୁନ ସେନୁ, ଆଉ ଏଛେନ୍ ଟିକେ ଯିମା ମଲ୍ ନିକେ। ତ ଇଟା ପହଞ୍ଚି ଆସ୍ଲୁ ଆମେ ବିଶାଲ ନିକେ। ତ ଇନୁ ତ ତିନି ଚାରିଟା ମଲ୍ ପାଖେ ପାଖେ ହିଁ ଅଛି। ତ ବୁଲି ମାନେ ଗୁଟେନୁ ଗାଡ଼ି ପାର୍କ କରିଦେଲେ କାଣା ହେସି ନା, ବୁଲି ହେଇଯାଏସି ତିନି ଚାରି, ନାଇଁ ତ ପାର୍କିଂ ବି ନାଇଁ ମିଲବାର୍। ଆଉ ଏତ୍କି ଭିଡ଼, ଆପଣମାନଙ୍କୁ ଭିତରେ ହିଁ ଆପଣମାନେ ଦେଖିବେ କେତେ ଭିଡ଼ ଯେ ପୁରା। ଆଉ ଏସି ଚଲୁଥିଲା କି ନି ଯେ ତ ବୁଆ କେ ଜାନିଛି, ପୁରା ବହୁତ ଗରମ ଲାଗୁଥିଲା ଭିତରେ। ଇ ତ ପୁରା ଭିଜି ଗଲି ପୁରା, ହେତ୍କି ଗରମ ଲାଗୁଥିଲା ପୁରା, ବହୁତଟେ ଲାଗୁଥିଲା ପୁରା।
ପସନ୍ଦ ଯଦି ନା ଲାଗବା, ଚାଲ ଆଗକେ।
ହାଏ କରିଦିଅ।
ତ ମାନେ ମଲ୍ରେ କାଣା ହଉଥିଲା ନା, କେତନି କେତେ ଇଆଡ଼େ ଭିଡ଼ ଆଉ ଇଆଡ଼େ କିନି ପୁରା ମାନେ ବହୁତ ଗରମ ଲାଗୁଥିଲା। ସେମାନେ ଏସି ଚଲଉଥିଲେ କି ନାଇଁ ଚଲଉଥିଲେ ଯେ ତ ବୁଆ କିଏ ଜାନିଛେ। ବହୁତ ଗରମ, ମାନେ ରହେବାର୍ ଲାଗି ବିଲକୁଲ ମନ୍ ହିଁ ନାଇଁ ଲାଗୁଥିଲା ଭିତରେ। କିଛି ଜିନିଷ୍ ମାନେ ଘିନବାର୍ ଲାଗି ବି ମନ୍ ନାଇଁ ଲାଗୁଥିଲା। ତ ମାନେ ଯଥା କଥା ଯେନ୍ଟା ହେଲା ଟିକେ ଅଧେ ସପିଂ ବେଲେ କାଣା କି ମାନେ ହେନ୍ତା ଇଆଡ଼େ ସିଆଡ଼େ ଯେନ୍ଟା ଭଲ୍ ଲାଗ୍ଲା ଟିକେ ଘିନି ଘୁନା କରି ଆମେ ଫିର୍ ତୁରନ୍ତ ବାହାରି ଗଲୁ। ଆଉ ଇଟା କିଏ କା, ମୁଇଁ ତ ଚିହ୍ନି ନାଇଁ ପାରବାର୍, ଆପଣମାନେ ଚିହ୍ନୁଛନ୍? ଝେରେ। ବିଶାଲରେ ତ ଯେନ୍ମାନେ ସପିଂ କରୁଥିବେ ତ ଜାନୁଥିବେ, ମାନେ କଲେକ୍ସନ୍ ଭଲ୍ ରହେସି। ଲେକିନ୍ କାଣା ହେସି ନା, ବହୁତ ଭିଡ଼ ରହେସନ୍ ପୁରା, ମାନେ କେତନି କେତେ ଭିଡ଼। ଆଉ ବିଲ୍ର ଲାଗି ତ ଆମେ ପୁରା ମାନେ କିଏ ଜାନେ ଅଧା ଘଣ୍ଟା ନୁ ବେଶୀ ପୁରା ଅଟକିଲୁ, କେତନି କେତେ ବେଲ୍ ଅଟକିଲୁ ପୁରା। ନୂଆ ନୂଆ କରୁଛୁ କିନି ୟୁଟ୍ୟୁବ୍ ବେଲେ କିନି କେନ୍ତା ଗୁଟେ ମାନେ ଅଲଗା ଲାଗୁଛେ। ମାନେ ବାହାରେ ହେନ୍ତା ଅଭ୍ୟାସ ନାଇଁନ ହେନ୍ତା କ୍ୟାମେରା ଧରିକରି ଯିବାର୍। ଆଉ କେତେ କେତେ ଜାଗା ତ ଆମେ ଭୁଲି ବି ଯାଉଛୁଁ, ମାନେ ସେ ଜିନିଷଟା କରି ସାରିଲେ ସୋର୍ କରୁଛୁଁ ଯେ ଇବା ୟୁଟ୍ୟୁବ୍ ଆମେ ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଥିଲା କାଞ୍ଜିକା ପାସରି ଦେଲା ବୋଲୁଛୁଁ ଆଉ ପାସରି ବି ଦଉଛୁଁ କେତେ କେତେ ଜାଗା। ଆଉ ନୂଆ ନୂଆ ଟିକେ ମାନେ ଅଲଗା ଲାଗୁଛେ। ତ ଇଟା ଦେଖୁନ୍, ମାନେ ବିଲିଂ କାଉଣ୍ଟରରେ ଚାରିଟା କି ପାଞ୍ଚଟା ତ ଲାଇନ୍ ଥିଲା ହିଁ ଥିଲା, ସେଥି ଫିର୍ ପୁରା 7-8 ନମ୍ବର ଥି ପୁରା ଥିଲୁ ଆମେ। ତ।
ତ ବହୁତ ଟାଇମ୍ ପୁରା ଲାଗ୍ଲା। ବେଲେ ଆମେ କାଁ କହିଲୁ ନା, ଆମେ ଆଉ ଗୁଟେ ମଲ୍ ନିକେ ଯାଉଛୁ, ପାଖେ ପାଖେ ତ ତିନ୍ ଚାରିଟା ଅଛେ, ତ ଆମେ ଆଉ ଗୁଟେ ମଲ୍ ନିକେ ଯାଉଛୁ, ଟିକେ ଦେଖୁଥିମୁ ଆଉ ତମେ ବିଲ୍ କରି କରି ଆସ୍ବ ବୋଲିକିରି କହିଲୁ। ବେଲେ ଦେଖୁନ୍, ଭିଡ଼ ଟିକେ ଦେଖୁନ୍। ତ ସେ ବୋଇଲେ ଯେ ଠିକ୍ ଅଛି, ତୁମେ ଯାଅ ଆଉ ମୁଇଁ ବିଲ୍ କରି କରି ଯିମି ବୋଲିକରି କହିଲେ। ଆଉ ସେ ବିଲ୍ କରୁଥିଲେ ଆଉ ଆମେ ପଲାଲୁ ସିଆଡ଼େ, ସ୍ମାର୍ଟ ବଜାର କାଣା ଗୁଟେ ହେନ୍ତା ଥିଲାନ, ତ ହେନ୍କେ ପଲାଲୁ। ତ ଇଟା ଦେଖୁନ୍, ସେ ମାନେ ବିଲ୍ କରୁଥିଲେ। ଏଇଟା ବିଲ୍ କରି କରି ସେ ବି ବାହାରି ଗଲେ। ଆଉ ବହୁତ ଟାଇମ୍ ଟିକେ ଲାଗ୍ଲା ତାହାକୁ। ଆଉ ମାନେ ଭିତରେ ତ ପୁରା ଗରମ ଯେ ନାଇଁ କହୁନ କେତନି କେତେ। ତ ଇଟା ବାହାରି ଗଲେ ସେ, ତାହାକୁ ମୁଇଁ କହିଲି କେନ୍ତା ଲାଗୁଥିଲା, ଭିଡ଼ିଓ କରୁଥିଲ ଫାର୍ଷ୍ଟ ଟାଇମ୍ ବାହାରେ କଲ ଯେ ବୋଇଲି ଯେ କିଛି ନାଇଁ ଲାଗୁଥାଇ ହେନ୍ତା ଯେ, ବାକି ଟିକେ ମାନେ ସବେ ଦେଖୁଥିସନ୍ କିନି, ଟିକେ ମାନେ ଅଜିବ୍ ଲାଗ୍ସି। ନୂଆ ନୂଆ ଆଏ ବେଲେ ଟିକେ ଅଜିବ୍ ଲାଗୁଛେ। ଧୀରେ ଧୀରେ ହେବିଟ୍ ହେଇଗଲେ କିନି ଆଉ କିଛି ବି ନାଇଁ ଲାଗେ। ତ ଏଇଟା ବାହାରିକିରି ପଲେଇ ଆସିଲେ ନାଇଁ।
ମଲ୍ ଭିତରେ ବହୁତ ଜୋର ଗରମ ଲାଗୁଥିଲା ଆଉ ଏଛେନ୍ ଟିକେ ଭଲ୍ ଲାଗୁଛେ ବାହାରେ। ମୁଇଁ ଝାରସୁଗୁଡ଼ା ରୋଡ଼ରେ, ମେନ୍ ରୋଡ଼ରେ ଚାଲି ଚାଲି ଯାଉଛେ, ଆପଣ ଦେଖିପାରୁଥିବେ। ଆଉ ଗାଡ଼ିଟା ପାର୍କ କରାହେଇଛି ଭିତରେ। ବି ଏବେ ଆମର୍ ସ୍ମାର୍ଟ ବଜାର ନିକେ ଯିବାର ଅଛି ଏଛେନ୍ ମତେ, କାହିଁକି ସେ ଯାଇଛନ୍ ଭିତରକେ ଢୁକଲେନ, ମୁଇଁ ଲାଇନ୍ରେ ଲାଗିଥିଲି। ଆଉ ଚାଲୁନ୍ ଦେଖମା ଫିର୍ ଆମର୍ ଆଗକେ ଭିତରେ କାଣା କରୁଛନ୍ ସେ ଟିକେ ଦେଖମା ଆମେ ତାକୁ। ଚେଞ୍ଜ ନି ଥାଇ ବୋଲି ଗୋଟେ ଚକୋଲେଟ୍ ଦେଲା ସେ, ତ ମୁଇଁ ଚକୋଲେଟ୍ ଖାଉଛେ।
ବାକି ବଢ଼ିଆ ଲାଗୁଛେ ମତେ ନାଇଁ, ସାର୍ଟ ବି ବଢ଼ିଆ ଲାଗୁଥିଲା, ଏଟା ବି ବଢ଼ିଆ ଲାଗୁଛି। ଏ ସାର୍ଟକେ ନେଇଯିବ ରେ, ଅଂଶି ପିନ୍ଧା। କିଏ ଗୋଟେ ନେଇଯିବା ଲୁକିଆ। ଲମ୍ବା।
ଇଟା ଆମର୍ ସପିଂ ସରିଗଲା। ମାନେ ଲେଡ଼ିସ୍ ମାନଙ୍କର ତ ଟିକେ ଟାଇମ୍ ଲାଗ୍ସି, ଘେ ଘେ ମନ୍କେ ନାଇଁ ଆସେ। ଆମର୍ ତ ମୁଇଁ ତ ପାଞ୍ଚ ଥର ମାନେ ଦେଖୁଥିସି ସେଟାକି ଆଉ ପାଞ୍ଚ ଥର ରଖୁଥିସି, ମାନେ ଥରେ ଥି ମୁଇଁ ପସନ୍ଦ କରି ନାଇଁ ପାରେ। ତ ଇଟା କାଣା ଗୁଟେ କହୁଥିଲେ ଯେ ମୁଇଁ ହସୁଥିଲି କ୍ୟାମେରାକେ ଦେଖି ଦେଖି। ଆଉ ତ ଆମେ ଇଟା ବାହାରି ଗଲୁନ। ଯେନ୍ ଜାଗାରେ ବିଗ୍ ବଜାର ଥିଲା ହେଇନେନ, ଇନେନ ସବୁ ମାନେ ଅଛି, ତିନି ଚାରିଟା ମଲ୍ ଅଛି। ତ ଇଟା ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି। ରାସ୍ତାରେ ଖାଇଲୁ। ଖାଇଲା ବେଲଟା ନା ଆମେ ମାନେ ଭୁଲି ଗଲୁ କରବାର୍ ଲାଗି, ନାଇଁ ସୋର୍ କଲୁ। ହେନ୍ତା ହଉଛେ କେନ୍ତା ଯେ ମାନେ ଭୁଲି ହେଇଯାଉଛେ, ଲେକିନ୍ ଧୀରେ ଧୀରେ ସୋର୍ ହେଇଯିବା ସବୁ। ମାନେ ଇଟା ତ ଗୁଟେ ମନ୍ଥ ହଉଛେ, ତ 2-3 ମାସେ ସବୁ ଜିନିଷ୍ ସୋର୍ ହେଇଯିବା। ଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁ ଆଉ ରାତି ଆସ୍ଲୁ ଘରକେ, ଆଉ ଆର ଦିନର୍ ସକାଲୁ ସକାଲୁ ଇ ପଲାଲେ। ଆଉ ଏଇଟା ଦେଖୁନ୍, ଲାଇଟ୍ ତ ପୁରା କେତେ ବଢ଼ିଆ ଲାଗ୍ସି। ମାନେ ଦୁର୍ଗା ପୂଜା ସରିଗଲାନ, ବାକି ଫିର୍ ବି ଆମକୁ ଲାଗୁଥିଲା ଦୁର୍ଗା ପୂଜା ମାନେ ଅଛି ଏଇଟା, ମାନେ ଏତ୍କି ଭିଡ଼, ଏତ୍କି ଲାଇଟ୍, କେତେ ବଢ଼ିଆ ଲାଗୁଥିଲା ପୁରା। ତ ଏଇଟା ଆମେ ଆମର୍ ଘରର ମାନେ ନାଇଁ, ଏଇଟା ଘରର ନୁହେଁ, ସେ ଝାରସୁଗୁଡ଼ାରେ ଏଇଟା ମାନେ ବାହାରଲୁ, ଏଇଟା ବାହାରଲୁ, ରାସ୍ତାର ଭ୍ୟୁ ଏ। ତ ଇ ମତେ ଛାଡ଼ିକିରି ପଲାଲେ, ଆଉ ଫିର୍ ନେଇ ଆସ୍ବେ, କେଭେ ନେଇ ଆସ୍ବେ ଯେ କିଏ ଜାନେ। ମାନେ ମୁଇଁ କହେମି ବୋଲଛେଁ ତାହାକୁ, ତ ମୁଇଁ ଯେଭେ କହେମି ସେ ମତେ ନେଇ ଆସ୍ବେ। ଇଟା ଘର୍ ପାଖ୍ ପାଖ୍ ପହଞ୍ଚି ଗଲୁନ। ଏଛେନ୍ ଆପଣମାନେ ଦେଖିବେ କି ସକାଲୁ ସେ କେନ୍ତା ଗଲେ ଯେ। ଆଉ ଦେଖୁନ୍ ଭିଡ଼ିଓଟା। ଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଏ, ସକାଲୁ ଏ ଇଟା, 7 ବଜେ ଆଡ଼େ ହେନ୍ତା ହେଇଥିବା। ତ ଇ ବାହାରି ଗଲି। ଆଉ ସାମ୍ନାଥି ଯେନ୍ ଘର୍ ମାନେ ଦିଶୁଛେ, ଇଟା ମାନେ ଆମର୍ ଭଡ଼ା ଘର୍ ମାନେ ଇନୁ ଫ୍ୟାମିଲି ମାନେ ରହେସନ୍, ଫ୍ୟାମିଲି ମାନଙ୍କୁ ଭଡ଼ା ଦେସନ୍ ଇନୁ। ତ ଆଉ ଇ ସାମ୍ନା ସାଇଡ଼୍ ଆମର୍ ଘର୍ ଅଛି। ଦେଖୁନ୍, ତାକର୍ କଥା ଟିକେ ଶୁନି ପକଉନ୍। ବାହାରୁଥିଲେ ଆଉ ଏଛେନ୍ ତ ଘରକେ ଯାଇକିରି କହୁଛନ୍ ଛିନା ଲାଗୁଛେ ଘର୍ ବୋଲିକିରି। ତ ମୁଇଁ ନାଇଁ ଥିଲେ ଛିନା ହିଁ ଲାଗ୍ବା।
ଯେନ୍ତା ହେଲେ ବି ଏତ୍କିଟେ କଥା ଲାଗ୍ସି ତ ଛିନା ଲାଗ୍ବା ହିଁ ଲାଗ୍ବା। ସେ ପୁରା ରାତି ବି କେତେ ଥର ଫୋନ୍ କରୁଛନ୍, ଛିନା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍, ପଲେଇ ଆସ, ପଲେଇ ଆସ ବୋଲିକିରି କହୁଛନ୍।
ଚାଲ ଯିମା।
ଚାଲ ଚାଲ, କେନ ବସ୍ମି?
ସିଲିଣ୍ଡର ଉପରେ। ସିଲିଣ୍ଡର ଥୋଇଦମା, ଚାଲ।
ଆଉ ଦେଖୁନ୍, ଇ ଯାଉଛନ୍ ଏବେ। ଏଇଟା 4 ଦିନ ପୁରା ଗ୍ୟାପ୍ ହେ। ଦେଖି ଦେଇଥଉନ୍ ମୁହଁଟା ଟିକେ, ଆଉ ଦେଖବାର୍ ଲାଗି ନାଇଁ ମିଲେ। ନାଇଁ ନାଇଁ, ଗଲେ ଦେଖିବି ଯେ।
ଚାଲ ଯିମା, ଚାଲ।
ଆଉ ଯିମା ଯିମା।
ଚାଲ। ଭଲ ନାଇଁ ଲାଗବାର ଏକଲା।
କେନ ବସାବ?
ସିଲିଣ୍ଡର ରଖିଛ?
ତ ଠିକ୍ ଅଛି, ଭଲସେ ଯିବ ଆଉ ଗଲେ ଫୋନ୍ କରବ।
ହୁଁ। ହୁଁ, କର୍ମି।
ଠିକ୍ ଅଛି। ଇଟା ଦେଖୁନ୍, ବାହାରି ଗଲେ ତ ଟାଟା କରିଦମା ତାହାକୁ, ବାଏ ବାଏ। ମୁଇଁ ତ ଇନେ ସଥେ କରିଦଉଛେଁ। ତ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ଟେ ସିଓର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଠିକ୍ ଅଛି, ଜୟ ମା ସମଲେଇ, ଜୟ କୋଶଲ, ଜୁହାର।